ତୁଷାର, ଆମେ ଆଉ କେତେ ଦିନ ଘର ଲୋକଙ୍କ ଆଗରେ ଏମିତି ମିଛ ନାଟକ କରୁଥିବା? ଆଜି ନହେଲେ କାଲି ସେମାନଙ୍କୁ ସତ ଜଣା ପଡ଼ିବ ନା? ଥରେ ଭାବିଲ, ଯେତେବେଳେ ଘର ଲୋକମାନେ ସବୁ ସତ ଜାଣିବେ ତାପରେ କ'ଣ ହବ? ଘର ଲୋକଙ୍କର ଆମ ଉପରେ ଯୋଉ ବିଶ୍ୱାସ, ଯୋଉ ଭଲ ପାଇବା ଅଛି ନା, ସେସବୁ ବହୁତ ଜଲ୍ଦି ଘୃଣାରେ ବଦଳିଯିବ। ଆଉ ଆମେ ସବୁଦିନ ପାଇଁ ସେମାନଙ୍କ ଆଗରେ ଦୋଷୀ ଭଳି ବଞ୍ଚି ରହିବା। ତମେ ଜାଣିଛ ତୁଷାର, ଯୋଉ ଘର ଲୋକମାନେ ଭଲ ପୁଅ ଭଲ ବୋହୂ ବୋଲି ଆମକୁ ମୁଣ୍ଡରେ ବସେଇଛନ୍ତି, ଆମ ପାଇଁ ଗର୍ବ କରୁଛନ୍ତି, କାଲି ସକାଳେ ସେମାନେ ଆମ ମୁହଁକୁ ବି ଚାହିଁବେନି। ନାଇଁ ନାଇଁ ତୁଷାର, ମୁଁ ଆଉ ପାରୁନି। ଏ ମିଛ ବୋଝକୁ ମୁଁ ଆଉ ମୁଣ୍ଡରେ ଲଦି ପାରୁନି। ମତେ ଅଣନିଶ୍ୱାସ ଲାଗିଲାଣି ତୁଷାର, ମୁଁ ଆଗକୁ ଆଉ ମିଛ ନାଟକ କରିପାରିବିନି, ପ୍ଲିଜ୍।
ରିଲାକ୍ସ ତାରିଣୀ, ରିଲାକ୍ସ। ଏତେ ଜଲ୍ଦି ଆମେ ଏମିତି ହାରିଗଲେ ହବନି। ତମେ ବାସ୍ ମୋତେ ଟିକେ ସମୟ ଦିଅ। ମୁଁ ବହୁତ ଜଲ୍ଦି କିଛି ଗୋଟେ ସଲ୍ୟୁସନ୍ ନିଶ୍ଚୟ ବାହାର କରୁଛି।
ମୁଁ କିନ୍ତୁ ସଲ୍ୟୁସନ୍ ବାହାର କରିସାରିଛି ତୁଷାର।
ସଲ୍ୟୁସନ୍? ତାରିଣୀ, ତମେ କୋଉ ସଲ୍ୟୁସନ୍ କଥା କହୁଛ?
ବ୍ୟସ୍ତ ହୁଅନି, ବହୁତ ଜଲ୍ଦି ଜାଣିଯିବ। ମୋତେ କ୍ଷମା କରିଦେବ ତୁଷାର, କିନ୍ତୁ ଯଦି ଆଜି ମୁଁ ଘର ଛାଡ଼ିକି ନ ଯାଉଛି ତାହେଲେ ମୋ ପାଇଁ ତମେ ସାରା ଜୀବନ ଶାସ୍ତି ପାଇବ, ଆଉ ତମ ଜୀବନରେ କେବେ ବି ଖୁସି ଆସିପାରିବନି।
ତାରିଣୀ, ଭଗବାନ ଯଦି ମତେ ଆସିକି ଚଏସ୍ ଦିଅନ୍ତି କି ମତେ ପିଲା ଆଉ ତମ ଭିତରୁ କାହାକୁ ଜଣକୁ ବାଛିବାକୁ ହୁଏ, ତାହେଲେ ମୁଁ ତମକୁ ବାଛିବି, because I love you.
ମତେ କ୍ଷମା କରିଦେବେ ପ୍ରଭୁ। ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ମୁଁ ତୁଷାରଙ୍କ ସାଥ ଦେବି ବୋଲି କଥା ଦେଇଥିଲି, ହେଲେ ଆଜି ମୁଁ ମୋ କଥାକୁ ରଖିପାରୁନି। କିନ୍ତୁ ମୁଁ କ'ଣ କରିବି? ମୁଁ ଯଦି ଏଠି ରହେ ନା, ତାହେଲେ ତୁଷାର ସେ କେବେ ବି ଖୁସିରେ ରହିପାରିବେନି, ଆଉ ମୁଁ ତାଙ୍କୁ ଏମିତି କଷ୍ଟରେ ଦେଖିପାରିବିନି ପ୍ରଭୁ। କାହିଁକି ନା ତୁଷାରଙ୍କ ଖୁସି ହିଁ ମୋ ଖୁସି। ମୁଁ ଜାଣିଛି ପ୍ରଭୁ, ମୁଁ ଏଠି ଥିବା ଯାଏ ନା ତୁଷାର କେବେ ବି ମ୍ୟାରେଜ କରିବେନି। ଆଉ ଯଦି ସେ ମ୍ୟାରେଜ ନ କରନ୍ତି, ତାହେଲେ ଏ ଘରର କ'ଣ ହବ? ହୁଏତ ମୁଁ ଚାଲିଗଲେ ତୁଷାର ତାଙ୍କର ଡିସିସନ ଚେଞ୍ଜ କରିଦେବେ, ଆଉ ତାପରେ ମୋ ଘର ଆଉ ମୋ ପରିବାର କେମିତି ଖୁସିରେ ରହିବେ ସେ ଦାୟିତ୍ୱ ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ମୋ ତୁଷାର ଯେମିତି ଖୁସିରେ ରହିବେ।
ଯଦି ମତେ ଛାଡ଼ିକି ଯିବା ପାଇଁ ସାହସ ଅଛି, ତାହେଲେ ମତେ କହିକି ଯିବା ପାଇଁ ବି ସାହସ ରଖିବା ଦରକାର। କାହାକୁ କିଛି ନ କହି ତମେ ଏମିତି ଯାଉଛ କୁଆଡ଼େ?
ତାହେଲେ ମୁଁ କ'ଣ କରିଥାନ୍ତି ତୁଷାର? ମୋ ପାଖରେ ତ ଦିଟା ହିଁ ଅପସନ୍ ଥିଲା, ପ୍ରଥମକୁ ତ ତମେ ମନା କରିଦେଲ, ଆଉ ଏବେ ଦ୍ୱିତୀୟକୁ। ପ୍ଲିଜ ତୁଷାର, ମତେ ଯିବାକୁ ଦିଅ। ମୁଁ ଜାଣିଛି ତୁଷାର, ତମେ ବହୁତ ଭଲ ଆଉ ମତେ ବହୁତ ଭଲ ବି ପାଅ। ତୁଷାର, ମୁଁ ବି ତମକୁ ବହୁତ ଭଲ ପାଏ ଆଉ ତମ ବିନା ବଞ୍ଚି ପାରିବିନି। କିନ୍ତୁ କ'ଣ କରିବି ତୁଷାର, ମୁଁ ତମ ସାଙ୍ଗରେ ବି ତ ରହିପାରିବିନି ନା, ଆଉ ମୁଁ ତମକୁ ବେବି ବି ଦେଇପାରିବିନି। ତାହେଲେ ମୁଁ ଏଠି କାହିଁକି ରହିବି? ତମକୁ ତମ ପରିବାର ଲୋକଙ୍କଠୁ ଦୂରେଇକି ରଖିବାର ଗିଲ୍ଟି ମତେ ଭିତରେ ଭିତରେ ସବୁବେଳେ ଜାଳିବ ତୁଷାର। ଆଉ ମୋ ପାଇଁ ସମସ୍ତେ ତମକୁ ବି ଖରାପ ଭାବିବେ। ସେଥିପାଇଁ ମୁଁ ଏଠୁ ଚାଲିଯିବାଟା ହିଁ ଭଲ ହବ। ମୁଁ ଯାଉଛି ତୁଷାର, ପ୍ଲିଜ ନିଜର କେୟାର ନେବ। ଆଉ ମୁଁ ଗଲା ପରେ ଗୋଟେ ଭଲ ଲାଇଫ ପାର୍ଟନର ବାଛିକି ନିଜର ନୂଆ ଜୀବନ ଆରମ୍ଭ କରିବ। ଏମିତି ଗୋଟେ ଲାଇଫ ପାର୍ଟନର ବାଛିବ ଯିଏକି ତମକୁ ମୋଠୁ ବହୁତ ଅଧିକ ଭଲ ପାଇବ, କାହିଁକି ନା ତାହେଲେ ଯାଇ ତମେ ମତେ ବହୁତ ଜଲ୍ଦି ଭୁଲି ପାରିବ। ତୁଷାର, ତମେ ବୁଝୁନ କଣ ପାଇଁ? ଏଇଟା ତମ ଲାଇଫର କଥା, ପ୍ଲିଜ ମତେ ଯିବାକୁ ଦିଅ।
ଯାଅ, ଯିବ ନା ଯାଅ, ହେଲେ ଗୋଟେ କଥା ଜାଣିନିଅ ତାରିଣୀ, ତମେ ମୋଠୁ ଯେତେ ଦୂରକୁ ଯିବ ନା, ଏ ଗଣ୍ଠି ସେତେ ଅଧିକ ମଜବୁତ ହେଇଯିବ।
ତୁଷାର, ମୁଁ ଯାହା ବି କହୁଛି ପ୍ଲିଜ ଟିକେ ପ୍ରାକ୍ଟିକାଲି ଚିନ୍ତା କରିବାକୁ ଚେଷ୍ଟା କର। ଆମେ ଦୁହେଁ ଏକାଠି ରହିପାରିବାନି ତୁଷାର।
ଚୁପ୍ କର ତାରିଣୀ, ଚୁପ୍ କର। ଯେତେବେଳେ 7 ଜନ୍ମ ମିଶିକି ରହିବା ପାଇଁ ଆମେ ପରସ୍ପରକୁ କଥା ଦେଇଥିଲେ, ସେତେବେଳେ ପ୍ରାକ୍ଟିକାଲି ନଥିଲା ନା, ଆଉ ଏବେ ପ୍ରାକ୍ଟିକାଲି ହେଇଗଲା। ତାରିଣୀ, ତମେ ଏମିତି ସବୁ କଥା କେମିତି ଚିନ୍ତା କରିପାରୁଛ? ମତେ ଛାଡ଼ିକି ଯିବା କଥା ତମେ କେମିତି ଭାବିପାରୁଛ ତାରିଣୀ? ତାରିଣୀ, ତମେ ଭଲରେ ଜାଣିଛ, ତମେ ମୋ ଲାଇଫର ଏମିତି ଗୋଟେ ପାର୍ଟ ଯାହା ବିନା ମୁଁ ବଞ୍ଚି ପାରିବିନି। ତାହେଲେ ତମେ କେମିତି ଭାବିନେଲ କି ତମେ ଚାଲିଯିବ ଆଉ ମୁଁ ଆଉ ଗୋଟେ ମ୍ୟାରେଜ କରି ଖୁସିରେ ରହିବି?
ମୁଁ ଦେହ ହେଲେ ଜୀବନ ତୁ, ମୋ ନିଶ୍ୱାସ ହେଲେ ପବନ ତୁ, ତୋ ବିନା ଜି ହୁଏ ନା। ମୁଁ ଛାତି ହେଲେ ସ୍ପନ୍ଦନ ତୁ, ମୁଁ ବାଟ ହେଲେ ଠିକଣା ତୁ, ମୋ ଖୁସି ମୋ ଯନ୍ତ୍ରଣା ତୁ, ନିଜକୁ ଦେଖେ ତୋ ଭିତରେ, ମୁଁ ମୁହଁ ହେଲେ ଆଇନା ତୁ।
ମୁଁ ଆଉ ପାରୁନି ତୁଷାର, ପାରୁନି ମୁଁ। ମତେ ନା ବହୁତ କଷ୍ଟ ହଉଛି ତୁଷାର। ପ୍ରତି ମୁହୂର୍ତ୍ତରେ ମତେ ଏମିତି ଲାଗୁଛି ଯେମିତିକି ମୁଁ କିଛି ଗୋଟେ ପାପ କରୁଛି, ସମସ୍ତଙ୍କୁ ଏମିତି ଧୋକାରେ ରଖିକି।
ମୋ ମନ ସିନ୍ଦୁକରେ ସବୁଠୁ ବେଶୀ ଦାମୀ ଦୌଲତ ତୋ ପ୍ରେମ। ତୋ ପାଇଁ ଆଖି ବୁଜି କିଛି ବି କରିଯିବି, ଯାହା ବି ହଉ ପରିଣାମ।
ଜିତି ମୁଁ ଯିବି ରେ ସାରା ଦୁନିଆ, ମୋ ହାତେ ଥିଲେ ରେ ତୋ ହାତ। ସମୟ ସାଥିରେ ଲଢ଼ି ଯିବି ମୁଁ, ସ୍ୱପ୍ନକୁ କରିବି ସତ।
ପାଇଁ ବରଦାନ ତୁ।
ତାରିଣୀ, ତାରିଣୀ, ପ୍ଲିଜ, ବାରମ୍ବାର ଏମିତି ପାଗଳାମି କରିବା ତମେ ବନ୍ଦ କର, ନହେଲେ ମୁଁ ମରିଯିବି।
ତୁଷାର, କାଲି ସକାଳେ ଘର ଲୋକଙ୍କୁ ସବୁ ସତ କଥା କହିଦେବା। ବୋଝକୁ ମୁଁ ଆଉ ମୁଣ୍ଡେଇକି ବଞ୍ଚିବାକୁ ଚାହୁଁନି ତୁଷାର। ସେଥିପାଇଁ ମୁଁ ଡିସାଇଡ୍ କରିଛି କି ଘର ଲୋକଙ୍କୁ ସବୁ ସତ କଥା କହିଦେବା। ସେଥିପାଇଁ ମୁଁ ଡିସାଇଡ୍ କରିଛି କି ଏ କଥାକୁ ମୁଁ ଆଉ ଏମିତି ଲୁଚେଇକି ରଖିପାରିବିନି।
ହେଲେ ତାରିଣୀ, ମୋ କଥା ତ ଟିକେ ଶୁଣ।
ନାଇଁ ତୁଷାର, ମୁଁ ନିଷ୍ପତ୍ତି ନେଇଛି ମାନେ ସମସ୍ତଙ୍କୁ ସତ କହିକି ହିଁ ରହିବି। ମୁଁ ଆଜି ହିଁ ଏ ମିଛକୁ ଶେଷ କରିଦେବି। ମୁଁ ଏ ମିଛ ନାଟକକୁ ଆଉ କରିପାରିବିନି। ମା, ବଡ଼ ମା, ଖୁଡ଼ି, ମୁଁ ସମସ୍ତଙ୍କୁ ଆଜି ସତ କଥା କହିଦେବି, ସବୁ ସତ ଜଣେଇଦେବି।
କ'ଣ ହେଇଛି ମା? କୋଉ କଥା କାହାକୁ ଜଣେଇବ?
ଦାଦା।
ତୁ ବ୍ୟସ୍ତ ଥିଲା ଭଳି ଲାଗୁଛୁ, ମାନେ ତୁ ଠିକ୍ ଅଛୁ ତ?
ହଁ ଦାଦା, ମତେ କ'ଣ ହବ, ମୁଁ ଠିକ୍ ଅଛି।
ଶୁଣ ମା, ଯାହା ହବାର ଥିଲା ହେଇସାରିଛି, ତାକୁ ନେଇ ତୁ ଜମା ବି ଚିନ୍ତା କରନା। ଆଜି ନହେଲେ କାଲି ଆମେମାନେ ପୁଣି ଥରେ ସେ ଖୁସି ଖବର ଶୁଣିପାରିବୁ। ହେଲେ ମା, ତା ମାନେ ନୁହେଁ ଯେ ଗୋଟେ ଆକ୍ସିଡେଣ୍ଟ ପାଇଁ ଆମମାନଙ୍କର ଲାଇଫ୍ ଚେଞ୍ଜ ହେଇଯିବ।
ଦାଦା, ଖୁଡ଼ି କୋଉଠି ଅଛନ୍ତି?
ଆରେ ମା, ସେ ହଲ୍ରେ ଥିବ।
ଠିକ୍ ଅଛି ଦାଦା, ମୁଁ ଆସୁଛି।
ଏଥର ତାରିଣୀର ପ୍ରେଗନେନ୍ସି ଖୁସି ପାଇବା ପରେ ମୁଁ ଭାବୁଛି ଗୋଟେ ଛୋଟିଆ ପାର୍ଟିଟିଏ ରଖିବା, ସମସ୍ତ ମୁଡ୍ ଠିକ୍ ହେଇଯିବ। ସେ ଆକ୍ସିଡେଣ୍ଟ କଥା ଏବେ ବି ମୋ ମନରୁ ଯାଉନି। ପ୍ରତି ମୁହୂର୍ତ୍ତରେ ମୋତେ ନିଜକୁ ଦୋଷୀ ମନେ ହେଉଛି। ଆଉ
ମା, ବଡ଼ ମା, ମୋର ଆପଣମାନଙ୍କୁ କିଛି କହିବାର ଅଛି।
ଆରେ ତାରିଣୀ, ଆ ମା, ଆ ବସିବ। ଆମେ ଏବେ ତୋରି କଥା ହିଁ ହଉଥିଲୁ।
ନାଇଁ ମା।
ଶୁଣ ତାରିଣୀ, ଗଲା ଥର ତତେ ଆମେ ସମସ୍ତେ କେତେ ବୁଝେଇକି କହିଲୁ, ହେଲେ ତୁ ଆମ କାହାରି କଥା ଶୁଣିଲୁନୁ, ଘରର ସବୁ କାମ କଲୁ। ଏଥର କିନ୍ତୁ ତୋ ପ୍ରେଗନେନ୍ସି ଖବର ଆସିବା ପରେ ତତେ ରୁମ୍ରୁ ପଦାକୁ ବାହାରିବାକୁ ଦବୁନୁ।
ହେଲେ ଖୁଡ଼ି, ମୁଁ
ତତେ ଆମ ହିସାବରେ ପୁରା ରହିବାକୁ ପଡ଼ିବ, ବୁଝିଲୁ?
ହେଲେ ଖୁଡ଼ି, ମୁଁ କ'ଣ କହୁଥିଲି କି
ମୁଁ ଜାଣିଛି ତୁ କ'ଣ କହିବାକୁ ଚାହୁଁଛୁ। ତତେ କେତେ ଥର କହିଛି ସବୁ କରିବୁ, ହେଲେ ଆମମାନଙ୍କ ଆଗରେ କିଛି ବି କଥା ଲୁଚେଇବୁନି।
ବଡ଼ମା, ମୁଁ ବହୁତ ଆଗରୁ କହିବାକୁ ଚାହୁଁଥିଲି, କିନ୍ତୁ
କହିପାରିଲୁନି, ଭାବିଲୁ ଆମମାନେ କାଳେ କିଏ ଖରାପ ଭାବିବୁ। ତୁ ଏଇଆ କହିବାକୁ ଚାହୁଁଛୁ ନା, ଘରେ ବସି ବସି ବୋର୍ ଲାଗୁଛି, କୁଆଡ଼େ ବାହାରକୁ ଯିବାକୁ ଚାହୁଁଛୁ?
ତାହେଲେ ଡେରି କାହିଁକି କରୁଛୁ?
ତୁଷାର ସାଙ୍ଗେ ଟିକେ ବୁଲି ଆସୁନୁ, ତତେ ଟିକେ ଭଲ ଲାଗିବ।
ହେଲେ ମା, ମୁଁ
ଆମେ ସମସ୍ତେ ଜାଣିଛୁ ତତେ ଟିକେ କହିବା ପାଇଁ ଲାଜ ଲାଗୁଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ବି ସମସ୍ତେ ଚାହୁଁଛୁ ତୁ ଆଉ ତୁଷାର କିଛି ଦିନ ପାଇଁ ବାହାରକୁ ଯାଇକି ଟିକେ ବୁଲିକି ପଳେଇ ଆସ, ତାପରେ ତମ ମନ ଟିକେ ଭଲ ଲାଗିବ।
ଆଜି ତୁଷାର ଆସୁ, ତା ସାଙ୍ଗେ କଥା ହେଇ ମୁଁ ତମ ଦି ଜଣ ପାଇଁ କିଛି ପ୍ଲାନ୍ କରୁଛି।
ତାରିଣୀ, ଏବେ ତୁ ଖୁସି ନା?
କିନ୍ତୁ କିଛି ନାହିଁ, ତୁ ଆଉ ତୁଷାର ବୁଲିବାକୁ ଯିବ ମାନେ ଯିବ, that's final, ଆଉ କିଛି ଶୁଣାଯିବନି, ବୁଝିଲୁ?
ଏମାନେ ତ ମୋ କଥା କେହି ବି ଶୁଣିବାକୁ ରାଜି ନାହାନ୍ତି। ମୁଁ ଏବେ କାହାକୁ କହିବି? ଜେଜେ ବାପା, ହଁ, ସେଇ ହିଁ ଜଣେ ଯିଏ ମୋ କଥା ଶୁଣିବେ। ମୋତେ ଏବେ ତାଙ୍କ ସହିତ ହିଁ କଥା ହେବାକୁ ହବ।
ତାରିଣୀ, କ'ଣ ହେଲା ମା? କ'ଣ ଭାବୁଛୁ?
ନାଇଁ, କିଛି ନାହିଁ ବଡ଼ ମା।
ତାରିଣୀ, ତୁ କୁଆଡ଼େ ଯିବାକୁ ଚାହୁଁଛୁ ଆଗ ଡିସାଇଡ୍ କରିଦେ। ତୁଷାର ଆସିଲେ ଆମେ ତା ସହିତ କଥା ହେଇଯିବୁ। ଓକେ?